ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତର ଶତାଧିକ ଲୋକ ସ୍କୁଲ ପଟ୍ଟାକୁ ତୁରନ୍ତ ଖାରଜ କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ନାଁରେ ଥିବା ଜମିକୁ କିପରି ଦଖଲ ପାଇଁ ଦିଆଗଲା ଏବଂ ଦଖଲକାରୀଙ୍କୁ କିପରି ସେହି ଜମିର ପଟ୍ଟା ମିଳି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏଥିରେ କୁଆଡ଼େ ରାଜସ୍ୱ ବିଭାଗର କେତେକ ଦୁର୍ନୀତିଖୋର କର୍ମଚାରୀଙ୍କ ହାତ ରହିଥିବା ଅଭିଯୋଗ ହୋଇଛି। ହାଇସ୍କୁଲ ପରିଚାଳନା କମିଟି ପୂର୍ବତନ ସମ୍ପାଦକ ସ୍କୁଲ ଜମିରେ ପଟ୍ଟା ପାଇଥିବା ଜାଣିବା ପରେ ଆର୍ଆଇ ଓ ଅମିନ ଦଖଲକାରୀଙ୍କୁ ଜମି ନ ଦେଇ ଫେରାଇ ଦେଇଥିଲେ। ତାର କିଛି ଦିନ ପରେ ଉକ୍ତ ପ୍ଲଟକୁ 12 ଜଣଙ୍କୁ ଦଖଲ ଦେଇଥିବା ଜାଣିବାକୁ ପାଇଥିଲେ। ଏନେଇ ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କଲା ପରେ ପ୍ଲଟରେ ଥିବା ଜମି ଦଖଲ ସମ୍ପୂର୍ଣ୍ଣ ବେଆଇନ ହୋଇଛି, ଯାହାକି ଯେଉଁ ବ୍ୟକ୍ତିବିଶେଷଙ୍କୁ ଉକ୍ତ ପ୍ଲଟରେ ଜମି ଦିଆଯାଇଛି, ସେହି ବ୍ୟକ୍ତିମାନେ ପୂର୍ବରୁ ସରକାରୀ ଘର ପାଇଛନ୍ତି, ପୁଣି କେତେକ ସରକାରୀ ଜମି ଦଖଲରେ ରହି ଆସୁଛନ୍ତି। ତେଣୁ ପ୍ରକୃତ ତଦନ୍ତ କରାଯିବା ସାଙ୍ଗକୁ ବିନା ଦସ୍ତାବିଜରେ ତିଆରି ହୋଇଥିବା ସମସ୍ତ ପଟ୍ଟାକୁ ଖାରଜ କରାଯାଇ ହାଇସ୍କୁଲରୁ ଜମି ହସ୍ତାନ୍ତର କରିବା ଦିଗରେ ପଦକ୍ଷେପ ନେବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି।